ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ABC ତ୍ରିଭୁଜର ବାହୁ BC ସହିତ ସମାନ୍ତର ହେଉଛି ଏଲ୍ ସରଳରେଖା। AB ଆଉ AC ବାହୁକୁ ଭିନ୍ନ ଭିନ୍ନ ବିନ୍ଦୁ ଏକ୍ସ ଆଉ ୱାଇରେ ଛେଦ କରୁଛନ୍ତି। ତେବେ ଏଇ ଏଲ୍ ସରଳରେଖା ଦ୍ୱାରା AB ଆଉ AC ସମାନୁପାତରେ ବିଭାଜିତ ହୁଅନ୍ତି। ଅର୍ଥାତ୍ AX ଆଉ BXର ଅନୁପାତ ଯାହା, AY Bai CYର ଅନୁପାତ ତାହା। ତେବେ ଏଇ ଯେଉଁ ଉପାଦ୍ୟରେ ଆମକୁ ଦତ୍ତ ଅଛି ଯେ ABC ହେଉଛି ଗୋଟେ ତ୍ରିଭୁଜ, BC ସହିତ ଏଲ୍ ହେଉଛି ସମାନ୍ତର ସରଳରେଖା, ଅନ୍ୟ ଦୁଇଟା ବାହୁ AB ଆଉ AC କୁ ଯଥାକ୍ରମେ ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କରୁଛି। ଏଇଟା ହେଲା ଦତ୍ତ ହେଲା। ତାହେଲେ ପ୍ରମାଣ୍ୟ ମାନେ ପ୍ରମାଣ ଆମେ କ'ଣ କରିବା? ପ୍ରାମାଣ୍ୟ ଯେଉଁଟା, ଏଇ ଏଲ୍ ସରଳରେଖା AB ଆଉ AC କୁ ସମାନୁପାତରେ ବିଭାଜିତ କରୁଛନ୍ତି। ଅର୍ଥାତ୍ ଆମେ ପ୍ରମାଣ କରିବା AX by BX is equal to AY by CY। ତ ଏଥିପାଇଁ ଆମେ ଗୋଟେ ଅଙ୍କନ କରିବା। ଅଙ୍କନ ହେଲା BX ଆଉ ନାଇଁ, BY ଆଉ CX କୁ ଯୋଗ କରାଯାଉ। ଓକେ, ଏଥର ଲେଖିବା ପ୍ରମାଣ। ପ୍ରମାଣରେ ଆମେ ପ୍ରଥମେ AXY ତ୍ରିଭୁଜ ଆଉ BXY ତ୍ରିଭୁଜକୁ ଦେଖିବା। AXY ତ୍ରିଭୁଜ ଆଉ BXY ତ୍ରିଭୁଜର ଗୋଟିଏ ହେଲା ଶୀର୍ଷବିନ୍ଦୁ ୱାଇ, ତେଣୁ ଏହାର ଲମ୍ବ ହେଉଛି ଗୋଟିଏ। ତେଣୁ AXY ତ୍ରିଭୁଜର କ୍ଷେତ୍ରଫଳ BXY ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ AX Bai BX ହେବ। ଠିକ୍ ସେହିପରି AXY ତ୍ରିଭୁଜ ଆଉ CXY ତ୍ରିଭୁଜର ଶୀର୍ଷବିନ୍ଦୁ ଯଦି ଆମେ ଏକ୍ସ ନେବା, ଏଇଠୁ ଉଚ୍ଚତା ଟାଣିଲେ ଗୋଟିଏ ଏକା ଉଚ୍ଚତା ଆସିବ। ତେଣୁ AXY ତ୍ରିଭୁଜର କ୍ଷେତ୍ରଫଳ ଆଉ CXY ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ AY Bai CY ହେବ। ହେଲା, ଆମେ ପ୍ରଥମ ସମୀକରଣ ପାଇଥିବୁ AXY ତ୍ରିଭୁଜ ବାଇ BXY ତ୍ରିଭୁଜ, ଦ୍ୱିତୀୟରେ ପାଇଲୁ AXY ତ୍ରିଭୁଜ ବାଇ CXY ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ଏଲ୍ ଆଉ BC ସମାନ୍ତର ହେଇଥିବାରୁ ଗୋଟିଏ ସମାନ୍ତର ରେଖା ମଧ୍ୟରେ ଏଇ BXY ତ୍ରିଭୁଜ ଆଉ CXY ତ୍ରିଭୁଜ ଅବସ୍ଥିତ, ତେଣୁ ସେମାନଙ୍କ କ୍ଷେତ୍ରଫଳ ସମାନ। ତେଣୁ AXY ତ୍ରିଭୁଜର କ୍ଷେତ୍ରଫଳ ବାଇ BXY ତ୍ରିଭୁଜର କ୍ଷେତ୍ରଫଳ ସମାନ AXY ତ୍ରିଭୁଜର କ୍ଷେତ୍ରଫଳ CXY ତ୍ରିଭୁଜର କ୍ଷେତ୍ରଫଳ ସମାନ AX by BX is equal to AY by CY। ଯେହେତୁ XY ତ୍ରିଭୁଜର କ୍ଷେତ୍ରଫଳ BXY କ୍ଷେତ୍ରଫଳ ଆମେ AX Bai BX ଆଗରୁ ପାଇଥିବା, ପୁଣି AXY ତ୍ରିଭୁଜର କ୍ଷେତ୍ରଫଳ ଆଉ CXY ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଆମେ AY Bai CY ପାଇଥିବା। ତେଣୁ ଏ ଉପାୟ ଦ୍ୱାରା ଆମେ ଜାଣିଲୁ ଯେ ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର ସରଳରେଖା ଅନ୍ୟ ଦୁଇଟି ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରେ। ଓକେ।